ବୋଲଗଡ଼ ତହସିଲଦାର ତଥା ବିଡିଓ ଦାୟିତ୍ୱରେ ଥିବା ବିଜୟ କୁମାର ସେଠୀ 79ତମ ସ୍ୱାଧୀନତା ଦିବସ ପାଳିବା ପାଇଁ ଆରିକମା ସ୍ଥିତ ବୃଦ୍ଧାଶ୍ରମ ଯାଇଥିଲେ। ସେଠାରେ ପହଞ୍ଚି ବୃଦ୍ଧ ଏବଂ ବୃଦ୍ଧାଙ୍କ ସହ ମିଶିଥିଲେ। ଏହି ସମୟରେ ଜଣଙ୍କ ପରେ ଜଣେ ସେମାନଙ୍କର ପରିବାର ସମ୍ପର୍କରେ କହିବାରୁ କୋହଭରା କଣ୍ଠରେ କାନ୍ଦି ପକାଇଥିଲେ ବିଡିଓ ବିଜୟ ସେଠୀ। ପରିବାର ସମସ୍ତେ ଥାଇ କିପରି ଅଲୋଡ଼ା ହୋଇପଡ଼ିଛନ୍ତି ଏହି ବୃଦ୍ଧ ବାପା ମା, ତାହା ତାଙ୍କୁ ବିଚଳିତ କରିଥିଲା। କାହାର ପୁଅ ବୋହୂ ଚାକିରି କରିଛି ତ କିଏ ବଡ଼ ବ୍ୟବସାୟୀ କରିଛି, ପୁଣି କିଏ ଜମିବାଡ଼ି ନେଇଗଲା ପରେ ତାପରେ ତଡ଼ି ଦେଇଛି ବାପା ମାଙ୍କୁ। ନିଜର ଦୁଃଖ ବିଡିଓଙ୍କ ସମ୍ମୁଖରେ କହି ନିଜର ଶେଷ ସମୟ କିପରି ନିଜ ଘରେ କଟାଇବେ ସେ ନେଇ ବିଡିଓଙ୍କୁ ନିବେଦନ କରିଛନ୍ତି। ଏଭଳି କୋହ ସମ୍ବରଣ ସହି ନପାରି ଦାୟିତ୍ୱରେ ଥିବା ବିଡିଓ ବିଜୟଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ଯାଇଥିଲା। ପରେ ସମସ୍ତଙ୍କ ପାଇଁ ଆଣିଥିବା ଫଳ ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ଜିଲ୍ଲାପାଳଙ୍କ ମାଧ୍ୟମରେ ସବୁ ଅନ୍ତେବାସୀଙ୍କ ପରିବାରକୁ ଜଣାଯିବ, ନଚେତ୍ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବୋଲଗଡ଼ ବିଡିଓ।
ଆଜି ବୋଲଗଡ଼ର ଆମର ମୁଖ୍ୟ ଅତିଥି ହିସାବରେ ଆସିଥିଲେ ବିଡିଓ ସାହେବ, କିନ୍ତୁ ସେମାନେ ଆମମାନଙ୍କୁ ବହୁତ ଆଶ୍ୱାସନା ଦେଲେ ଏବଂ ଆମର ଦୁଃଖ ଏବଂ ଆମର ମନ କଥା, ଆମ ପୁଅ ଝିଅମାନଙ୍କର ଦୁର୍ବ୍ୟବହାର ଏସବୁ ଦେଖି ସେମାନେ ବି ବହୁତ ଅଶ୍ରୁ କାନ୍ଦି ପକାଇଛନ୍ତି।
ବିଡିଓ ସାର୍ ଆସିଛନ୍ତି ଆଉ ସରପଞ୍ଚ ମ୍ୟାଡ଼ାମ୍ ଆସିଛନ୍ତି। ସମସ୍ତେ ବର୍ତ୍ତମାନ ଖୁସି ବନାଉଛନ୍ତି। ଫଳ ଆଉ ଥଣ୍ଡା ପାଣି ଦିଆଯାଇଛି ବୁଢ଼ାବୁଢ଼ୀମାନଙ୍କୁ, 50 ଜଣ ଯାକଙ୍କୁ ଦିଆଯାଇଛି। ସେମାନେ ବହୁତ ଆନନ୍ଦରେ ହରିବୋଲ ହୁଳହୁଳି ଦେଇକି ଏହି ପର୍ବକୁ ପାଳନ କରିଛନ୍ତି।
ଏବେ ଆସିଛନ୍ତି ଆମର ତହସିଲଦାର, ବିଡ଼ିଓଙ୍କ ଇଏରେ ଆସିଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ବଢ଼ିଆ ସାର୍ ସେ। ମୋଠୁ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ସାର୍ ଆସିଲେ, କହିଲେ ଆକ୍ସନ୍ ନେଲେ, କହିଲେ ଚାଲନ୍ତୁ ମ୍ୟାଡ଼ାମ୍, ଆପଣ ଯିବେ, ମୁଁ ବି ଯିବି, ଆପଣ ମୋ ଗାଡ଼ିରେ ଯିବେ, ଯାଇକି ଆମେ ଦେଖିବା କ'ଣ କ'ଣ ଅସୁବିଧା ସେଠି ହେଉଛି। ଏଠି ଆସିଲୁ ଜଣଙ୍କ ପାଇଁ, କିନ୍ତୁ ଦେଖିଲୁ ବହୁତ ଲୋକ ଏଠି ଅଛନ୍ତି। ସାର୍ ଭାବୁଥିଲେ, ମୁଁ ବି ଭାବୁଥିଲି, ଯେଉଁମାନଙ୍କର ପୁଅ ଝିଅ ନଥାନ୍ତି ସେମାନେ ବୋଧହୁଏ ବୃଦ୍ଧାଶ୍ରମରେ ଅଛନ୍ତି, କିନ୍ତୁ ଆମେ ଏଠି ଦେଖିବାକୁ ପାଇଲୁ ଯେ ପୁଅ ଝିଅ ଥାଇକି ଲୋକମାନେ ଚାକିରିରେ ରହିକି ବି ଏଠି ଆସି ବୃଦ୍ଧାଶ୍ରମରେ ବାପା ମାଆଙ୍କୁ ଛାଡ଼ି ଦେଇଛନ୍ତି।
ପ୍ରକୃତରେ ତହସିଲଦାର ସାର୍ ବା ବିଡ଼ିଓ ସାର୍ ଯାହା ଅନୁଭବ କଲେ, ସେ କ୍ରୋଧ ବି ସମ୍ଭାଳି ପାରିଲେନି। ସେ ମାନେ ଆମକୁ ଏଭଳି ଜଣେ ଅଫିସର ଆଜି ମିଳିଛି, ଆମେ ଦେଖିଲୁ, ଏଭଳି ଅଫିସର ଆମେ କେବେ ଦେଖିନଥିଲୁ। ଆମେ ଏଠି ଯାହା ଆଜି ଅନୁଭବ କଲୁ, ବୁଢ଼ା ମାଉସୀ ମଉସାମାନଙ୍କୁ ନେଇକି ଦେଖିଲୁ, ବୁଝିଲୁ ପ୍ରକୃତରେ ସଂସାରରେ କ'ଣ ଅଛି।